ମିଶନ 2019 ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳଙ୍କ ବିଜୟ ପାଇଁ ଜୋରଦାର କସରତ ଆରମ୍ଭ ହୋଇଯାଇଥିବା ବେଳେ ଏଥର ଫୋକସ୍ ରହିଛି ଦକ୍ଷିଣ ଓଡ଼ିଶା ଉପରେ। ଦକ୍ଷିଣ ଓଡ଼ିଶାରେ କେନ୍ଦ୍ରବିନ୍ଦୁ ଭାବରେ ପରିଚିତ ଜୟପୁର। କୋରାପୁଟ ଜିଲ୍ଲା ଜୟପୁର ସହରଠାରୁ ବିଜେଡି କରିଥିଲା ଯୁବ ସମାବେଶ, ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ 70,000ରୁ ଉର୍ଦ୍ଧ୍ୱ ଯୁବକ ମହିଳାଙ୍କୁ ନେଇ ହୋଇଥିଲା ସମାବେଶ। ବିଜେଡିର ସମାବେଶକୁ କାଉଣ୍ଟର କରି ମାତ୍ର କିଛି ଦିନ ବ୍ୟବଧାନରେ ଜୟପୁର ସହରର ସେହି ସ୍ଥାନରେ ବିଶ୍ୱ ମହିଳା ଦିବସରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆସି ମହିଳାଙ୍କ ସହ ଆଲୋଚନା କରିବା ପରେ ଯୋଗ ଦେଇଥିଲେ। ନିର୍ବାଚନ 2019 ପାଇଁ କଂଗ୍ରେସ ସତ୍ତାକୁ ଆସିଲେ ଚାଷୀ ଋଣ ଛାଡ଼ କରିବା ସହ ମହିଳା ଏବଂ ଯୁବକମାନଙ୍କ ପାଇଁ ହେବ ନୂତନ ଯୋଜନା ବୋଲି ପ୍ରତିଶ୍ରୁତି ଦେଇ ଚାଲିଗଲେ। ଠିକ୍ ଏତିକି ବେଳେ ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର ଜୟପୁର ସହରର ସେହି ସ୍ଥାନରୁ ବିଜେପି ପ୍ରଚାର କରିବା ପାଇଁ ଆସିବେ ନରେନ୍ଦ୍ର ମୋଦି। ଜୟପୁରର ବାଙ୍କବଜାରଠାରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବା ସହିତ ରାଜ୍ୟର ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ। ଏଥିରେ ବିଜେପିର ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ସହିତ କୋରାପୁଟ ନବରଙ୍ଗପୁର ଲୋକସଭା କ୍ଷେତ୍ରର ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଅନ୍ୟପଟେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଥିବା ବେଳେ ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣକୁ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ଏସ୍ପି କହିଛନ୍ତି। ଅନ୍ୟପଟେ ମୋଦିଙ୍କ ଜୟପୁର ଗସ୍ତ କଂଗ୍ରେସକୁ କୌଣସି ଫରକ ପକାଇବ ନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେପଟେ ଜୟପୁର ସହରରେ ମୋଦି ଆସନ୍ତୁ କିମ୍ବା ରାହୁଲ ଗାନ୍ଧୀ ଆସି ପ୍ରଚାର କଲେ ବି ବିଜେଡି ଉପରେ କିଛି ଫରକ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ରବି ନନ୍ଦ। ତେବେ ଦକ୍ଷିଣ ଓଡ଼ିଶାର ଭୋଟରକୁ ଆକୃଷ୍ଟ କରିବା ପାଇଁ ବିଜେଡି କାଳିଆକୁ ଅସ୍ତ୍ର କରିଥିବା ବେଳେ କଂଗ୍ରେସ ଭୋଟରକୁ ଚାଷୀ ଋଣ ଛାଡ଼କୁ କରିଛି ଅସ୍ତ୍ର। ଏଭଳି ସ୍ଥିତିରେ ଆସନ୍ତାକାଲି ମୋଦି ବିଜେପି ତରଫରୁ ଭୋଟରକୁ କ'ଣ ପ୍ରତିଶ୍ରୁତି ଦେବେ ଏବଂ ଭୋଟରଙ୍କ ମନ କେଉଁ ଦଳ ଆଡ଼କୁ ଯିବ ତାହା ଦେଖିବାକୁ ବାକି ରହିଲା। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମ ସମସ୍ତଙ୍କ ପାଇଁ ଏକ ଗୌରବର ବିଷୟ, ଅବିଭକ୍ତ କୋରାପୁଟ ଜିଲ୍ଲାରୁ, ଯାହାର ମୁଖ୍ୟ ସହର ଜୟପୁର, ଜୟପୁରରୁ ଓଡ଼ିଶାରେ ଏଥର ମାନନୀୟ ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାର ଆରମ୍ଭ କରିବେ। ଗୋଟିଏ ପ୍ରକାର ପୂର୍ବ ଭାରତର ପ୍ରଥମ ନିର୍ବାଚନ ସଭା ଓଡ଼ିଶାର ମହତ୍ୱପୂର୍ଣ୍ଣ ସହର ଜୟପୁରରୁ ଆରମ୍ଭ ହେବ। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ସୌଭାଗ୍ୟ, ଗୌରବର ବିଷୟ। ଭାରତବର୍ଷର ଆଉ ସୁଖଦ ସଂଯୋଗ, ଏଇଠି ଏବେ ଜୟରାମ ବାବୁ ମୋତେ ମନେ ପକାଉଥିଲେ, ଆସନ୍ତାକାଲି ଆମ ସମସ୍ତଙ୍କର ପ୍ରବାଦ ପୁରୁଷ, ଶ୍ରଦ୍ଧାର କେନ୍ଦ୍ର ବୀର ଲକ୍ଷ୍ମଣ ନାୟକଙ୍କର କାଲି ଜନ୍ମଦିନ। ଏଇଟା ଗୋଟେ ସୁଖଦ ସଂଯୋଗ। ଏଇ ଦିନ ହିଁ ମାନନୀୟ ପ୍ରଧାନମନ୍ତ୍ରୀ କୋରାପୁଟ ଜିଲ୍ଲାକୁ ଆସୁଛନ୍ତି, ଜୟପୁରରେ ସମ୍ବୋଧନ କରିବେ ଓଡ଼ିଶାବାସୀଙ୍କୁ।
ଦେଖନ୍ତୁ, ଆମେ ସବୁ କାଲି ଏଠି ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ ହେବ ବୋଲି ଆସିଛୁ। ପୁରା ଦେଶ ଚାହୁଁଛି ନରେନ୍ଦ୍ର ମୋଦିଜୀଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ। ସେ ଯେଉଁ ପ୍ରକାର ଦେଶକୁ ଆଗେଇ ନେଇ ଚାଲିଛନ୍ତି, ଅର୍ଥନୈତିକ କ୍ଷେତ୍ରରେ ସୁରକ୍ଷା ମଜବୁତ ହେଇ ଚାଲିଛି। ଅପରପକ୍ଷରେ ଓଡ଼ିଶାରେ ପରିବର୍ତ୍ତନ ଦରକାର। ଓଡ଼ିଶାରେ ଯେଉଁ ପ୍ରକାର ଗୁଣ୍ଡାଗିରି ବଢ଼ିଛି, ହିଂସାକାଣ୍ଡ ବଢ଼ିଛି, ନାରୀମାନଙ୍କ ନିର୍ଯାତନା ବଢ଼ିଛି, ଆମର ବେରୋଜଗାର ଯୁବକମାନେ ଯାଇକି ଲକ୍ଷ ଲକ୍ଷ ସବୁ ବାହାରେ ହେନସ୍ଥା ହେଉଛନ୍ତି, ତାଙ୍କୁ ଉଦ୍ଧାର କରିବାକୁ ପଡ଼ୁଛି। ଯେଉଁ ଆମର ଚାଷୀମାନେ ସମସ୍ୟାରେ ଅଛନ୍ତି, ତାଙ୍କର କିଛି କରାଯାଇନି, ଆତ୍ମହତ୍ୟା କରୁଛନ୍ତି। ଏଇ ଦୁଇଟି ଉଦ୍ଦେଶ୍ୟ ପାଇଁ ଯେ ନରେନ୍ଦ୍ର ମୋଦିଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ଏବଂ ଓଡ଼ିଶାରେ ପରିବର୍ତ୍ତନ ଆଣିବା ପାଇଁ ସମସ୍ତେ ଆମେ ଏକଜୁଟ ହେଉଛୁ। ଆଜି ଆପଣ ଜାଣିଛନ୍ତି, ବିଜୟ ମହାପାତ୍ର ଆସିଛନ୍ତି ଆମ ସହିତ ଏଠିକି ଜୟପୁରକୁ। ସମସ୍ତ ଯେତେ ବରିଷ୍ଠ ନେତୃମଣ୍ଡଳୀ ଭାରତୀୟ ଜନତା ପାର୍ଟିର ସମସ୍ତେ ଏକଜୁଟ ହେଇକି କାମ କରିବେ ଏହି ପରିବର୍ତ୍ତନଟି ଓଡ଼ିଶାରେ ଆଣିବା ପାଇଁ ଏବଂ ମୋଦିଜୀଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ ବନାଇବା ପାଇଁ।
देना चाहेंगे।
देखिए, कल विश्व के सबसे लोकप्रिय नेता नरेंद्र मोदी जी कल जयपुर में यहाँ पे आ रहे हैं और विशाल जनसभा को संबोधित करेंगे। इस बार केंद्र में पुनः भाजपा की सरकार बनेगी और मोदी जी देश के प्रधानमंत्री बनेंगे। सब लोगों ने संकल्प लिया है। और उड़ीसा में भी, यहाँ पे भी मोदी सरकार ही बनेगी, नवीन पटनायक सरकार को जाना तय है।
क्या है कि वो 120 मिशन जो बोले थे जयपुर से शुरू होना है, इसके बाद क्या होगा?
बिल्कुल 120 का लक्ष्य हम प्राप्त करेंगे। जब हम जिला परिषद का चुनाव हुआ तो 10 गुना से अधिक हमारे भारतीय जनता पार्टी सीट जीते और हम 10 गुना से अधिक सीट जीतेंगे और भाजपा की सरकार बनेगी। नवीन सरकार की उल्टी गिनती कब की शुरू हो गई है और सरकार जाने वाली है। और लोग नवीन सरकार के कुशासन से लोग परेशान हैं, त्रस्त हैं। बीजेडी में भगदड़ है, लोग भाग रहे हैं।
क्योंकि उनको लग रहा है कि मोदी जी ही देश का भला कर सकते हैं, मोदी जी ही उड़ीसा का भला कर सकते हैं। डबल इंजन वाली सरकार चाहिए, केंद्र में भी मोदी सरकार, यहाँ भी मोदी सरकार।
ସାର୍,
ସାରା ଭାରତବର୍ଷରେ ଏକ ନୂଆ ବାତାବରଣ ସୃଷ୍ଟି ହେଇଛି। ଏହାକୁ ଯେ କେହି ବ୍ୟକ୍ତି ଭାରତବର୍ଷରେ ସ୍ୱୀକାର କରୁଛନ୍ତି। ସେଥିପାଇଁ ସେ ବାତାବରଣର ପ୍ରଭାବ ଓଡ଼ିଶାରେ ରହିଛି। ଯେହେତୁ 19 ବର୍ଷ ହେଇଗଲାଣି, ତେଣୁ ଲୋକେ ଏକ ପରିବର୍ତ୍ତନର ଧାରା ଦେଖିବା ପାଇଁ ଚାହାନ୍ତି, ଏକ ନୂଆ ଯୁଗ ଦେଖିବା ପାଇଁ ଚାହାନ୍ତି। ସେଇ ନୂଆ ଯୁଗର ପ୍ରଥମ ଶୁଭାରମ୍ଭ କାଲି ଭାରତବର୍ଷର ପ୍ରଧାନମନ୍ତ୍ରୀ ଜୟପୁରରୁ ଆରମ୍ଭ କରିବେ।
ଆପଣ ଯେଉଁ ବହୁତ ଦିନ ରାଗରେ ସାର୍ ରହିଯାଇଥିଲେ, ଆଜି ଜୟପୁରରେ ରହିଛନ୍ତି, ଆପଣ କ'ଣ ଫିଲ୍ କରୁଛନ୍ତି ସାର୍, କ'ଣ ବାର୍ତ୍ତା?
ଜୟପୁର ଆସି ତ ମୁଁ ବହୁତ ଖୁସି। ମୁଁ ଆଶା କରୁଛି ଏପାଖ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସବୁଆଡ଼େ ବିଜେପିର ପ୍ରଦର୍ଶନ ବହୁତ ଭଲ ରହିବ।
ମନ୍ତ୍ରୀ ନରେନ୍ଦ୍ର ମୋଦି କୋରାପୁଟ ଜିଲ୍ଲାରୁ ତାଙ୍କ ପ୍ରଚାର ଆରମ୍ଭ କରିବେ, କେମିତି ଦେଖୁଛନ୍ତି ସାର୍?
ଜୟପୁର ଜନସାଧାରଣ, ଓଡ଼ିଶାର ଜନସାଧାରଣ ସବୁବେଳେ ନବୀନ ବାବୁଙ୍କ ସାଥିରେ ରହିଛନ୍ତି। 2014 ମସିହାରେ ଏଡ଼େ ବଡ଼ ହାୱା ଥିଲା ମୋଦିଙ୍କର, ଓଡ଼ିଶାରେ କିଛି ତାର ପ୍ରଭାବ ପଡ଼ିଲା ନାହିଁ। ଏବଂ ଡିମନିଟାଇଜେସନ୍ ଏବଂ GST ପରେ ପରେ ଏବଂ ଯେଉଁ କଥା ଯେଉଁ ମୋଦି ପ୍ରତିଶ୍ରୁତି ଦେଇଥିଲେ ଯେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ପଠାଇବେ, ସେ ପ୍ରତିଶ୍ରୁତି କୁଆଡ଼େ ଗଲା ମୋଦିଙ୍କର? ଯେଉଁ କଥା କହିଥିଲେ ସେ 2 କୋଟି ଲୋକଙ୍କୁ ଚାକିରି ଦେବେ ପ୍ରତ୍ୟେକ ବର୍ଷ, କୁଆଡ଼େ ଗଲା ସେ ପ୍ରତିଶ୍ରୁତି? GSTରେ ଏବଂ ଡିମନିଟାଇଜେସନରେ ଲୋକେ ଯେଉଁ ହଇରାଣ ହେଇଛନ୍ତି, କୃଷକଙ୍କ ଠାରୁ ଆରମ୍ଭ କରିକି ମୂଲିଆ ପର୍ଯ୍ୟନ୍ତ, ଯେଉଁଭଳି ଭାବରେ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ଯେଉଁ ହଇରାଣ ହେଇଛନ୍ତି, ସେ ହଇରାଣ ଲୋକେ ଭୁଲି ନାହାନ୍ତି। ଏବଂ ମୋଦିଙ୍କର ପ୍ରଭାବ କୋରାପୁଟ ଜିଲ୍ଲାରେ, ଜୟପୁରରେ ବିଲକୁଲ ନାହିଁ,
ସାର୍, ଅବିଭକ୍ତ କୋରାପୁଟ ଜିଲ୍ଲାର 14ଟି ନିର୍ବାଚନ ମଣ୍ଡଳୀ, 2ଟି ଲୋକସଭାରେ କ'ଣ ପ୍ରଭାବ ପଡ଼ିବ, ମାନେ କେମିତି ଦେଖୁଛନ୍ତି? ଯେହେତୁ ସାଧାରଣ ନିର୍ବାଚନ ମଣ୍ଡଳୀ ଏଇଟା, ଜଣେ ପ୍ରଧାନମନ୍ତ୍ରୀ ଆସୁଛନ୍ତି,
କୌଣସି ପ୍ରକାର ପ୍ରଭାବ ପଡ଼ିବାର ନାହିଁ। ବିଜେପିର କୌଣସି ନେଟୱାର୍କ ନାହିଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ, ବିଶେଷତଃ ଜୟପୁରରେ କୌଣସି ନେଟୱାର୍କ ନାହିଁ। ଏବଂ ଗୋଟେ ବିଭ୍ରାନ୍ତକର ପରିସ୍ଥିତି ବିଜେପି ପାଇଁ ରହିଛି ସାରା ଅବିଭକ୍ତ କୋରାପୁଟ ଜିଲ୍ଲାରେ। ତେଣୁ ଏଠି କୌଣସି ପ୍ରକାର ପ୍ରଭାବ ପଡ଼ିବାର ନାହିଁ।
ପଡ଼ିବ ଭାବୁଛନ୍ତି?
ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଅଧିକାର ଅଛି ପ୍ରଚାର ପ୍ରସାର କରିବା ପାଇଁ ତାଙ୍କ ଦଳ ପାଇଁ। ଆମେ ତାହିଁରେ ପ୍ରତିରୋଧ କରିବାର ପ୍ରଶ୍ନ ଉଠୁନି, ନମ୍ବର ୱାନ୍। ନମ୍ବର ଟୁ, ଯେ ପ୍ରଧାନମନ୍ତ୍ରୀ କୋରାପୁଟ ଜିଲ୍ଲାରେ ପ୍ରଚାର କଲେ କି କଂଗ୍ରେସ ଦଳକୁ କିଛି ଅସୁବିଧା ନାହିଁ। ବିଜୁ ଜନତା ଦଳକୁ ଅସୁବିଧା ଥାଇପାରେ କି ନଥାଇପାରେ ମୁଁ କଥା ଜାଣିନି, କିନ୍ତୁ ମୋ ପାଇଁ, ମୋ ଦଳ ପାଇଁ କୌଣସି ଅସୁବିଧା ନାହିଁ କି ପ୍ରଭାବ ପଡ଼ିବାର ପ୍ରଶ୍ନ ଉଠୁନାହିଁ। ଲୋକ ଆସିବେ ଭାଷଣ ଶୁଣିବା ପାଇଁ, ଯେହେତୁ ସେ ଭଲ ଭାଷଣ ଦିଅନ୍ତି, ଲୋକ ଆସିବେ ଭାଷଣ ଶୁଣିବା ପାଇଁ, ଭାଷଣ ଶୁଣିବେ, ଏ କାନରେ ପୁରେଇବେ, ସେ କାନରେ ପାରି କରିବେ, ଏଇଟା କିଛି ଫରକ ପଡ଼ିବନି,
ଯେହେତୁ ଜଣେ ଦେଶର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଲୋକଙ୍କ ଭିତରେ ଉତ୍କଣ୍ଠା ଥିବ, ଯାହା ହେଲେ ମଧ୍ୟ କିଛି ପ୍ରଭାବ ପଡ଼ିବ କି ଅବିଭକ୍ତ କୋରାପୁଟ 14ଟା ସିଟ୍ 2ଟା ଲୋକସଭା?
କୌଣସି ପ୍ରଭାବ ପଡ଼ିବାର ପ୍ରଶ୍ନ ଉଠୁନି।